ନରସିଂହପୁର ସ୍ୱାସ୍ଥ୍ୟ ବିଭାଗରେ କାୟାକଳ୍ପ। ଚିକିତ୍ସାଳୟଗୁଡ଼ିକର ଗୁଣବତ୍ତା, ସ୍ୱଚ୍ଛତା, ଭିତ୍ତିଭୂମି, ସହାନୁଭବତା, ସୁସମ୍ପର୍କତା, ପରିଷ୍କାର ପରିଚ୍ଛନ୍ନତା, ସୁନ୍ଦରତା ଓ ଯଥାବିଧିତାକୁ ପାଥେୟ କରି କାୟାକଳ୍ପର ଯୋଗ୍ୟତା ନିର୍ଦ୍ଧାରଣ କରାଯାଏ। ପୁରସ୍କାର ରାଶି 1 ଲକ୍ଷ ଟଙ୍କା, ମାନପତ୍ର ଓ ଟ୍ରଫି ଦିଆଯାଏ। ଆଜି ତାହାର ଅନୁଶୀଳନ କରାଯାଇଛି। ଉପରୋକ୍ତ ପୁରସ୍କାର ପାଇବା ପାଇଁ ଯୋଗ୍ୟ ହେବାକୁ ଯାଉଛି। କାୟାକଳ୍ପ ପୁରସ୍କାର ଦୌଡ଼ରେ ବାଲିଝୁରି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପକେନ୍ଦ୍ର, ଚାମ୍ପେଶ୍ୱରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପକେନ୍ଦ୍ର ଓ ଏକଡାଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତନଖି ପାଇଁ ଜିଲ୍ଲାରୁ ଆସିଥିଲେ ଦୀପକ କୁମାର ସାହୁ ଡିପିଏମ୍, ଆଶୁତୋଷ ଜେନା ଡିଏମ୍, ମନ୍ମୟ ମିଶ୍ର ପିପିଏମ୍ କୋଅର୍ଡିନେଟର ଉପସ୍ଥିତ ଓ ସହଯୋଗୀ ଥିଲେ ଡାକ୍ତର ବିଜୟ କୁମାର ସାହୁ ମୋ ଆୟୁଷ, ସଞ୍ଜୟ କୁମାର ପରିଡ଼ା ବିପିଏମ୍, ରମାକାନ୍ତ ସାହୁ ବିଏମ୍, ବୈକୁଣ୍ଠନାଥ ବେହେରା ବିଡିଏମ୍, ସୌମ୍ୟରଞ୍ଜନ ସେନାପତି ଆକାଉଣ୍ଟାଣ୍ଟ, ଜ୍ଞାନରଞ୍ଜନ ସାହୁ ଫାର୍ମାସିଷ୍ଟ, ମୋହନ ଚରଣ ସାହୁ, ମନୋରଞ୍ଜନ କୋଛି, ପ୍ରିୟରଞ୍ଜନ ସ୍ୱାଇଁ, ମଞ୍ଜୁଲତା ଦାସ, ହାରାମଣି ଦେଇ, ଦିଲୀପ କୁମାର ରଣା, ମନୋଜ କୁମାର ସାହୁ ଓ ଆଶା କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।